ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ପାଣି ପାଇଁ ବିରିଗୁଡ଼ା କଲୋନୀ ଗ୍ରାମରେ ହଟହଟା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ବିରିଗୁଡ଼ା କଲୋନୀ ଗ୍ରାମରେ ପାଣି ପାଇଁ ହଟହଟା। ଏହି ଗ୍ରାମରେ 300 ଲୋକ ବସବାସ କରୁଛନ୍ତି, କିନ୍ତୁ ଗୋଟିଏ ନଳକୂଅ ସେ ବି ପୁଣି ଅଚଳ ହୋଇପଡ଼ିଛି। ଦୀର୍ଘ ଦିନ ଧରି ପାଇପ୍ ଯୋଗେ ପାଣି ଆସୁଥିବା ପାଇପ୍ ମଧ୍ୟ ପାଣି ବାହାରୁନି। ଗୋଟିଏ ଗରା ପାଣି ହେଲେ 2 ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ୁଛି ଗୋଟିଏ ଗରା ପାଣି ପାଇଁ। ଆଉ କିଏ ବିଲବାଡ଼ି ପାଣି ଆଣୁଛନ୍ତି ତ କିଏ ଝରଣା ପାଣି ଆଣୁଛନ୍ତି। ଏଭଳି ସମସ୍ୟା ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ। ଆଜିର ଏଇ ମହାମାରୀ ସମୟରେ ଏ ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସିଛି। ଗାଁ ମୁଣ୍ଡରେ କୋଡିଙ୍ଗାମାଳି ପାହାଡ଼ ଅବସ୍ଥିତ। ଏହି ପାହାଡ଼ରୁ OMC ମାଧ୍ୟମରେ ବକ୍ସାଇଟ୍ ଖନନ କରି ବାହାରକୁ ପଠାଯାଉଛି ଆଉ କୋଟି କୋଟି ଟଙ୍କାର ବିନିଯୋଗ ହେଉଛି, କିନ୍ତୁ ଖଣି ଅଞ୍ଚଳରେ ଏମିତି ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଛି ଲୋକମାନଙ୍କୁ ଏ ପାଣି ପାଇଁ। ଦେଖନ୍ତୁ ସିଧାସଳଖ ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ।
କେତେ ବର୍ଷ ଧରିକି ଏଠି ମା ବସବାସ କରୁଛନ୍ତି ଏବଂ ଆପଣଙ୍କ ଗାଁରେ ପାନୀୟ ଜଳ କି ପ୍ରକାର ସମସ୍ୟା ଅଛି?
ପାଣି କଥା ତ ଏବେ ଅସୁବିଧା କିଛି ନାହିଁ, ଆଗରୁ ତ ସବୁବେଳେ ଅସୁବିଧା, ମାନେ ଆଗରୁ 40 ବର୍ଷ ହେଲାଣି ଅସୁବିଧା ଏମିତି ଚାଲିଛି। ଗୋଟେ ହାଣ୍ଡି ପାଣି ନେଲା ପରେ ନାଇକି 3-4 ଦିନ ଚଳବାକୁ ପଡ଼ୁଛି। ଗାଁରେ ମାଡ଼ଗୋଳ ହେଇ ହେଉଛି, ଆହୁରି ବାହାରର ପାଣି, ନଦୀରୁ ପାଣି ଯାକ ଆଣିକରି ପିଉଛୁ, ତ ଆମକୁ ଭାଇରସ୍ ଫାଇରସ୍ ଆଟାକ୍ କରିବ ନାହିଁ କି? ଆଉ ଟିକେ ବି ସରକାର ମାନେ ବୁଝୁନାହାନ୍ତି କି ଆମର କିଏ ବୁଝୁନାହାନ୍ତି ଆମର ଇଏ ପାଣି ପିଇବା କଥା, ସରପଞ୍ଚ ନାହିଁ କି ନେତା ନାହିଁ କି ମନ୍ତ୍ରୀ ନାହିଁ।